ଗତ 14/11/2025 ରାତି ପ୍ରାୟ 8ଟା ସମୟରେ ସହଲା ପେକ୍ସର ଦୁଇଟି ଟ୍ରକ୍ ଯୋଗେ ଧାନ ଚୋରି ହେଉଥିବା ସନ୍ଦେହ କରି ସହଲା ଗ୍ରାମର କ୍ଷମାନଦୀ ମେହେରଙ୍କ ନେତୃତ୍ୱରେ କେତେକ ଚାଷୀ ଧାନ ବୋଝେଇ ଟ୍ରକ୍କୁ ଅଟକ ରଖି ଡୁଙ୍ଗୁରିପାଲି ପୋଲିସକୁ ଖବର ଦେଇଥିଲେ। ତାଦ୍ୱାରା ଧାନ ବୋଝେଇ ଟ୍ରକ୍ ପେକ୍ସ ନିକଟରେ ଅଟକି ରହିଥିଲା। ଚାଷୀଙ୍କ ଅଭିଯୋଗ କ୍ରମେ ଆଜି ଅପରାହ୍ନ 4ଟାରେ ସୋନପୁର ଯୋଗାଣ ଅଧିକାରୀ କେଦାରନାଥ ନାୟକ ସହଲା ପେକ୍ସରେ ପହଞ୍ଚି ଏହାର ଅନୁସନ୍ଧାନ ପୂର୍ବକ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲେ। ଚାଷୀଙ୍କ କହିବା ମୁତାବକ, ସହଲା ଗ୍ରାମର 15 ଜଣ ଚାଷୀଙ୍କର ଧାନ ଗତ 5 ମାସ କାଳରୁ ପେକ୍ସରେ ପଡ଼ି ରହିଥିଲା। ଚାଷୀଙ୍କ ଏହି ଧାନକୁ ଗୋଦାମ ଘରେ ସାଇତି ନ ରଖି ପେକ୍ସ ସମ୍ପାଦକ ନିତାଇ ପଣ୍ଡା ଲୋକନାଥ ମିଲ୍ ମାଲିକଙ୍କ ସହିତ ଚୁକ୍ତି କରିବା ପୂର୍ବକ ତାଙ୍କ ସକାଶେ ଗୋଦାମ ଘର ଉଦ୍ଦେଶ୍ୟମୂଳକ ଭାବେ ସଂରକ୍ଷିତ କରି ରଖିଥିଲେ। ଗୋଦାମ ଘର ବାହାରେ ଚାଷୀଙ୍କ ଧାନ ପଡ଼ି ରହିଥିବା ଦୃଷ୍ଟିରୁ ଚାଷୀମାନେ ବହୁ ଆକାଶରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ପ୍ରକାଶ କରିଥିଲେ। ତେବେ ଗତ 5 ମାସରୁ ଗୋଦାମ ଘର ବାହାରେ ପଡ଼ି ରହିଥିବା ଚାଷୀଙ୍କ ଧାନ ରକ୍ଷଣାବେକ୍ଷଣ ଦିଗରେ ସମ୍ପାଦକ ନିତାଇ ଚରଣ ପଣ୍ଡା ଆଦୌ ଦାୟିତ୍ୱ ନିର୍ବାହ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ଲୋକନାଥ ମିଲ୍ ମାଲିକଙ୍କ ସହିତ ପେକ୍ସରେ ଧାନ ଭର୍ତ୍ତି ରଖିବାକୁ ଏକ ଚୁକ୍ତି ହୋଇଥିବା ନେଇ ପ୍ରକାଶ କରିଥିଲେ। ତେବେ ସମ୍ପାଦକ ନିତାଇ ପଣ୍ଡା କେଉଁ ମହତ ଉଦ୍ଦେଶ୍ୟ ରଖି ଚାଷୀ ମାରଣା ନୀତିରେ ସମ୍ପୃକ୍ତ ରହୁଛନ୍ତି, ତାକୁ ନେଇ ଅନୁସନ୍ଧାନ ସାପେକ୍ଷ ବୋଲି କହିଛନ୍ତି।
ଦେଲି ଆର୍ ଆଇଲି ଆଜ୍ଞା, 44,000 ଟଙ୍କାରେ ମୁଁ ବୁଡ଼ିଲି। ମୁଁ ଆଉ କାଣା ମୁଣିଥେମି ଆଜ୍ଞା, ଚାଷୀ ଲୋକ। ମୋର୍ ଧାନ ଏମାନେ ନେଇ ଉଠେ, ମୁଁ ନିଜେ ନେଲି ମିଲ୍କି। ଆର୍ ସେନ ସେ ମୋର୍ ଧାନ ନେଇକେ ସେ 12 କେଜି ଲେଖାନ୍ କାଟମି ବାଲା ଯେ ରଖ ମୁଁ ବଇଲି, ଆର୍ ସେନ ଧାନ ଦେଇକିରି ଆଇଲି, ଆର୍ 100 ଲାଖ ଆର୍ ଧାନ ନି ଫେରାନ ବଇଲି। ଆର୍ ଏନ ଯେନ୍ ମଣ୍ଡି ଘରଟା ତିଆରି ହେଇଛି, ଚାଷୀ ଧାନ ନି ରଖିକରି ନିକା ବେପାରୀ ଧାନ ରଖୁଛି। ସେଟା ସେଥିର୍ ପରିବର୍ତ୍ତେ ଆମର ଧାନ ସବୁ ଭିଜିକରି ସବୁ ନୁକସାନ ହେଇଯାଉଛି ଆଜ୍ଞା, ବହୁତ କ୍ଷତିରେ ପଡ଼ିଛୁ। ହଁ,
ନା।
ସେ ମୋର୍ ନା କୈବର୍ତ୍ତ ନାହିଁ। ସେକ୍ରେଟାରୀ ମୋର୍ ଧାନ ପଠାମି ବଇଲେ, ଆର୍ ମୋର୍ ଧାନ ନାଇଁ ପଠେଇକରି ନିକା ସେମାନେ ଅନ୍ୟତ୍ର ପଲେଇ ଯାନ୍। ଯେତେ ମୁଁ ବିଷୟ କହେ, ମୋର୍ କଥାକେ ସେମାନେ ଗୁରୁତ୍ୱ ଦେଇକି ଶୁଣିଲେନି।
ବେଲେ ଇନ ତାକର ଧାନ ଆମର ହାଇକୋର୍ଟ ଚାଲିଛେ, ଯେନ୍ଟା ଧାନ ମାନେ ପଡ଼ିଛେ ବୋଲି ସେମାନେ ଅବଜେକ୍ସନ୍ କରିଛନ୍, ସେ ଉପରେ ହାଇକୋର୍ଟ ଚାଲିଛେ। ଆମର ଧାନ ନେଇଯାଇଛନ୍ ବୋଲିକି ସେମାନେ ବ୍ଲକେଜ୍ କଲେ ବୋଲିକରି ଉପସ୍ଥାପନ କରୁଥିଲେ। ବଟ୍ CCTV କ୍ୟାମେରାରେ ଦେଖିଲା ପରେ ସେଟା ପ୍ରକୃତରେ ଗୋଦାମରୁ ଲୋଡ଼ ହେଇଛି। ସାଟିସ୍ଫାଏ ହେଲା ପରେ ସେ ତାକୁ ପୋଲିସ କହିଲେ ଯେ ସାଙ୍ଗେ ସାଙ୍ଗେ ଗାଡ଼ି ହଟାବା କହିଲେ, ଆର୍ ସେମାନେ ଗାଡ଼ି ହଟାଲେ।
ଗୋଡାଉନ ଫେସିଲିଟି ଆପଣଙ୍କର ଇନ ଅଛି?
ହଁ, 5-6।
ସିଷ୍ଟମ କାଣା? ଭିତରେ କିଛି ନାଇଟ୍ ୱାଚର ରହିବେ ନା କିଛି ଗାର୍ଡ ରହିବେ?
ନା, ଆମର ନାଇଟ୍ ୱାଚର ଅଛି, ଆମର ନାଇଟ୍ ୱାଚର ଅଛି।
ତାଙ୍କ ପ୍ରେଜେନ୍ସରେ ସବୁ?
ହଁ, ପ୍ରେଜେନ୍ସରେ ହେଇଛି। ଆମର ଧାନ ଲୋଡ଼ ହେଲା ବେଲେ ଆମର ନାଇଟ୍ ୱାଚର ପ୍ରେଜେଣ୍ଟ ରହେସନ୍ ଆର୍ ଲୋଡ଼ କରାସନ୍।
ତାକୁ ଭଡ଼ା ଦିଆହେଇଥିଲା?
ଭଡ଼ା ସୂତ୍ରରେ ଦିଆହେଇଥିଲା। ଚାଷୀମାନଙ୍କର ଅଭିଯୋଗ କ୍ରମେ ଇନ 21 ତାରିଖରୁ ବହୁତ ପ୍ରବଳ ପରିମାଣରେ ଧାନ ଜମା ହେଲା। ଚାଷୀମାନେ କମିଟି ବସିକି ଡିସିଜନ୍ ନେଲେ ଯେ ପ୍ରକୃତରେ ଏଇ ଗୋଦାମଟା ଯେନ୍ ଭରମା, ଆମର 1000 ପ୍ୟାକେଟ୍ ଖଣ୍ଡେ ରହେବା, ଯଦି ଲିଜ୍ ଦେଇଦେମା ଆର୍ ସେ ଯଦି ନେବେ ବେଲେ ଆମର ଅଧା ଚାଷୀ ଉପକୃତ ହେମୁ ବୋଲିକିରି ଡିସାଇଡ଼୍ ହେଲା। ତାପରେ ଆମେ CSO ସହିତ କଣ୍ଟାକ୍ଟ କଲୁ। CSO ଚକା ବାବୁ ସାଙ୍ଗେ କଥା ହେଇକରି ତାଙ୍କର ଲୋକନାଥ ପେଡ଼ିକି ଏଗ୍ରିମେଣ୍ଟ ସହିତ ତାଙ୍କର ଆମର ଟୋଟାଲ ପ୍ୟାକ୍ସର ଧାନ ସେଠି ଭରିଲେ।
ଆମେ ମଣ୍ଡିରେ ଧାନ ପକେଇଥିଲୁ 25 ତାରିଖ, 26 ତାରିଖ, 27 ତାରିଖ। ଆମେ ବହୁତ ବହୁତ ଜଣ ଚାଷୀ ଧାନ ପକେଇଥିଲୁ। ସେଥିରୁ ଆମେ 15 ଜଣ, ସେମାନେ ଧାନ ଯେତେବେଳେ ନେଇ କିଣିଲେ ଆମନୁ 30 ତାରିଖ ଭିତରେ, ସେଦିନ ଆମର ଟୋକନ ବି ଥିଲା, ଟାର୍ଗେଟ ବି ଥିଲା, ଧାନ ବି ଥିଲା। ବାକି ପ୍ୟାକ୍ସ ଷ୍ଟାଫ୍ ଆମର ଧାନ ନାଇଁ କିଣିଲେ। ତାପରେ ଲାଷ୍ଟରେ ଆମେ ଧାନ ଏଥିରେ ରହିଗଲା। 2 ଦିନ ପରେ ଆମେ ହାଇକୋର୍ଟରେ କେସ୍ କଲୁ। ହାଇକୋର୍ଟରେ କେସ୍ କଲା ପରେ ଆମେ ଜଜ୍ ଅର୍ଡ଼ର ଦେଲେ, ଆମର 990 କୁଇଣ୍ଟାଲ ଧାନ ସେଠି ପଡ଼ିଯିବ ବୋଲିକରି କହିଲେ। ଆରୁ ଆମର ସେକ୍ରେଟାରୀ ଯାଇଥିଲେ ସେନକେ, ଆର୍ CSO ବି ଯାଇଥିଲେ। ସେ ଦୁଇ ଜଣଙ୍କୁ ସେ ଅର୍ଡ଼ର ଦେଲେ ତାଙ୍କର MDଙ୍କୁ କହିବାର ଲାଗି। ସେ MDକୁ ସେ 5 ନମ୍ବର ପାର୍ଟି କରିକିରି କୋର୍ଟରେ ହାଜର ହେବାର ଲାଗି 24 ତାରିଖ କହିଯାନ୍। ତାର ଭିତରେ ଏମାନେ ଗଲା ଶୁକ୍ରବାର ଦିନ ରାତିରେ କେନ୍ ଟ୍ରକ୍ ଯୋଉଟେ ଲୋଡ୍ ହେଇଥିଲି ଭିତରୁ ବାହାରୁଥିଲା, ତାର ଆଗରୁ ପରେ 3-4 ଗାଡ଼ି ଯାଇଥିଲା ନା ଲୋକ କହୁଛନ୍ ଯାହା ବୋଲେ ଯେନ୍ତେଲେ ଆମେ ଜାଣିଲୁ ବୋଲେ ଆମର ଧାନ ଯାଉଛେ ବୋଲିକି ଆମେ ସେଟାକେ ଛେକିଥିଲୁ। ସେ ରାସ୍ତା ଉପରେ ଆମେ ଅଟକାଲୁ ଟ୍ରକ୍ ଦୁଇଟାକେ। ବୋଲେ ସେଟା କହିଲେ ସେମାନେ ମିଲର ଗୋଟେ ପରେ ତାହାକୁ ସେମାନେ ଭଡ଼ାରେ ଦେଇ ଦେଇଥିଲେ ଧାନ ରଖବାର୍ ଲାଗି ମିଲର ଗୁଟେକେ। ଏ ସହଲା ପ୍ୟାକ୍ସରେ ଗୋଡାଉନରେ।
CSO ଯେ ନଥିଲେ କାଣା ଆପଣଙ୍କୁ?
ଶେଷ କହିଲେ ଏଇଟା ଏଗ୍ରିମେଣ୍ଟ ହେଇଛେ ମିଲର ସାଙ୍ଗେ, ତାଙ୍କର ଧାନ ଏଇଟା ଯାଉଛି ବୋଇଲେ। ବୋଲେ ଆମେ ତାହାଙ୍କୁ ଗୋଟେ ଏଗ୍ରିମେଣ୍ଟର କପିଟେ ମାଗିଲୁ, ବୋଲେ ସେ ଆମକୁ ଦେବାର ଲାଗି ନାରାଜ ରହିଲେ। ତମେ RTIରେ ମାଗି ପାରବ ବୋଇଲେ।
ଏବେ କାଣା ଚାହୁଁଛ?
ଆମେ ସେ ଏଗ୍ରିମେଣ୍ଟ ପେପରର ନକଲଟି ଚାହୁଁଛୁ। ସେଟା ଚାହିଁଲେ ଆମେ ଜାଣିପାରମୁ ଯେ ସେଟା ଆକ୍ଚୁଆଲି ତାଙ୍କର ଧାନ ନେଉଥିଲେ ବୋଲିକିରି, ନାଇଁ ତ ସେଟା ଆମର ଧାନ ନେଉଛନ୍ ବୋଲି ସନ୍ଦେହ ହେଉଛି ଆମକୁ। ଆଉ ସେଥିରେ ରାତ୍ର ଜଗୁଆଲି ମାନେ ବି ଅଛନ୍, ସେମାନେ କିଛି ନ ଜଗବାର, ସେମାନେ ଧାନ ମାନେ ଆମର ବହୁତ କ୍ଷତି ହଉଛେ ଆର୍ ଧାନ ମାନେ ବହୁତ ପଲେଇ ଗଲାନ ବି। ଆମର ସେଥିରୁ ଆମକୁ ଯାହା ଜାଣୁଛୁ, ସେଥିରୁ ହାରାହାରି 800-900 ପ୍ୟାକେଟ୍ ଧାନ ପଲେଇ ଗଲାନ।
ଧାନଟା ରହିଛି?
ଅଛି ତାହେଲେ, ବର୍ତ୍ତମାନ ଅଛି ତାହେଲେ ଅଧା।
ଗୋଡାଉନରେ ଅଛି?
ନାଇଁ, ବାହାରେ ଅଛି ଆମରଟା।
ଏଇଟା ବାହାରେ
ଆଜ୍ଞା, ଆର୍ ମିଲରଟା ଗୋଡାଉନ ଭିତରେ ଅଛି।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।